ଡାବୁଗାଁ ଅଞ୍ଚଳରେ ଚିନ୍ତା ବଢ଼ାଉଛି କୋରନା ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ ପ୍ରାୟତଃ ସବୁଠି ହେଉଥିବା ସ୍ଥଳେ RT-PCR ଟେଷ୍ଟ କେବଳ ଡାବୁଗାଁ, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁରରେ ଉପଲବ୍ଧ। ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଆସିଥିବା ବ୍ୟକ୍ତିଙ୍କର RT-PCR ଟେଷ୍ଟ ହୁଏ। ଆଣ୍ଟିଜେନ୍ ଟେଷ୍ଟ ସବୁଠି ହେଉଛି, କିନ୍ତୁ RT-PCR ଟେଷ୍ଟ କେବଳ ଡାବୁଗାଁ, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁରରେ ହେଉଛି। ତେଣୁ କୋଭିଡ ଲକ୍ଷଣ ଥିବା ଅଧିକାଂଶ ଲୋକେ ବିଭିନ୍ନ ବ୍ଲକ ତଥା ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ରାଇଘର ଅଞ୍ଚଳରୁ ଟେଷ୍ଟ ପାଇଁ ଡାବୁଗାଁ ଆସୁଛନ୍ତି। ସେମାନେ ପ୍ରଥମେ ନିଜ ବ୍ଲକରେ ଆଣ୍ଟିଜେନ୍ ଟେଷ୍ଟ କରିବା କଥା, କିନ୍ତୁ ସିଧାସଳଖ ଡାବୁଗାଁ କିମ୍ବା ନବରଙ୍ଗପୁର ଟେଷ୍ଟ ପାଇଁ ଯାଉଛନ୍ତି। ତେଣୁ ଡାବୁଗାଁ ଅଞ୍ଚଳର ଲୋକମାନେ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଡାବୁଗାଁ ଅଞ୍ଚଳରେ ବି କୋଭିଡ ସଂକ୍ରମଣ ବହୁମାତ୍ରାରେ ବଢ଼ିବାର ସମ୍ଭାବନା ରହୁଛି। ଦେଶରେ କରୋନା ମହାମାରୀ ମାରାତ୍ମକ ହୋଇସାରିଛି। ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ନିୟମ କଡ଼ାକଡ଼ି କରିଛନ୍ତି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ନକାରାତ୍ମକ ଲକ୍ଷଣ ଥିବା ସମସ୍ତଙ୍କର RT-PCR ପରୀକ୍ଷା କରାଯିବା ଦରକାର ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଅନେକ ରାଜ୍ୟରେ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପରେ କରୋନା ଲକ୍ଷଣ ଥିବା ରୋଗୀଙ୍କର RT-PCR ଟେଷ୍ଟ ହେଉନାହିଁ। ତେଣୁ କେନ୍ଦ୍ର ସରକାର ଏହି ନିୟମ କରିଛନ୍ତି। ଏଥିପାଇଁ କୋଭିଡ ଲକ୍ଷଣ ଥିଲେ ଡାବୁଗାଁ ନଚେତ୍ ନବରଙ୍ଗପୁର ଯାଇ ଟେଷ୍ଟ କରୁଛନ୍ତି। Indian Council of Medical Research ICMRର ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ନକାରାତ୍ମକ ଲକ୍ଷଣ ପରେ RT-PCR ଟେଷ୍ଟ ହେବା ଆବଶ୍ୟକ। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।